ନମସ୍କାର ଦର୍ଶକ ବନ୍ଧୁ, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଛି ଏବଂ ଆପଣମାନେ ଦେଖୁଛନ୍ତି ପ୍ରାୟତଃ ସ୍ଥାନରେ 45 ଡିଗ୍ରୀ ମୁହାଁ ଏବେ ପାରଦ ଏବଂ ଲୋକମାନେ ଏକ ପ୍ରକାର ଗରମ ଆଉ ଗୁଳୁଗୁଳି ସହିତ ସନ୍ତୁଳି ହେଉଛନ୍ତି। 8ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଜନଜୀବନ ପୁରାପୁରି ଅସ୍ତବ୍ୟସ୍ତ, ରାସ୍ତାଘାଟ ପୁରାପୁରି ସୁନସାନ ହୋଇଯାଉଛି। ଏବଂ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଆଗାମୀ ସ୍ଥିତି ଏମିତି କିଛି ରହିବ ଏବଂ କିଛି କିଛି ସ୍ଥାନରେ 45 ଡିଗ୍ରୀ ମଧ୍ୟ ପାରଦ ଛୁଇଁପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ମ୍ୟାପ୍ ମାଧ୍ୟମରେ ବୁଝିବା କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ କେଉଁ କେଉଁ ଜିଲ୍ଲାରେ ତାପମାତ୍ରା କେତେ ଡିଗ୍ରୀ ପର୍ଯ୍ୟନ୍ତ ରହିବ, ମ୍ୟାପ୍ ମାଧ୍ୟମରେ ବୁଝିବା ବର୍ତ୍ତମାନ ସମୟରେ। ତେବେ ଇଏ ରହିଲା ଆପଣଙ୍କର 20 ତାରିଖର ମ୍ୟାପ୍, ଅର୍ଥାତ୍ ଆଜିର ମ୍ୟାପ୍। ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି ବର୍ତ୍ତମାନ ସମୟରେ ମ୍ୟାପ୍ ମାଧ୍ୟମରେ ବୁଝିବା। ଇଏ ପୁରା ଜିଲ୍ଲାକୁ ଆପଣ ଦେଖୁଛନ୍ତି ଅରେଞ୍ଜ ଆଉ ୟେଲୋ ଆଲର୍ଟ ଜାରି କରାଯାଉଛି ଆଜି ପାଇଁ, ଅର୍ଥାତ୍ ଆଜି ପୁରାପୁରି ଓଡ଼ିଶାକୁ କଲବଲ କରିବ ତାତି, ଗରମ ଆଉ ଗୁଳୁଗୁଳିରେ ଛଟପଟ ହେବେ ଓଡ଼ିଶାବାସୀ। ଆପଣ ଦେଖୁଛନ୍ତି କିଛି କିଛି ସ୍ଥାନରେ ରେଡ୍ ଡଟ୍ ଅଧିକରୁ ଅଧିକ ରହୁଛି, ଅର୍ଥାତ୍ ଏଇସବୁ ଜିଲ୍ଲା ପାଇଁ ହିଟ୍ ୱେଭ୍ ଜାରି କରାଯାଉଛି। ଅର୍ଥାତ୍ ଆପଣ ଦେଖନ୍ତୁ ଏଠି ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ପୁରାପୁରି ଖରା ଆଉ ତାତିରେ ସନ୍ତୁଳି ହେବ ଓଡ଼ିଶାବାସୀ। କିନ୍ତୁ ଏଠି ଦେଖନ୍ତୁ ଟିଟଲାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇଏ ଅଧିକ ରେଡ୍ ରହୁଛି, କାରଣ ଏଇ ଜିଲ୍ଲା ପାଇଁ ଯାହା କୁହାଯାଉଛି 45 ଡିଗ୍ରୀ ଉପରକୁ ପାରଦ ରହିବ, ଅର୍ଥାତ୍ ହିଟ୍ ୱେଭ୍ ଜାରି କରାଯାଉଛି, ସତର୍କ ରହିବା ଜରୁରୀ ରହୁଛି। ଆକୁ ଛାଡ଼ିଦେଲା ପରେ ଏପଟେ ଦେଖନ୍ତୁ ଇଏ ବେଲ୍ଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ ମଧ୍ୟ କୋରାପୁଟ, ଏପଟେ ରହୁଛି ମାଲକାନଗିରି ମଧ୍ୟ 40 ଡିଗ୍ରୀ ତାପମାତ୍ରା ରହିପାରେ। କିନ୍ତୁ ଏପଟେ ନୂଆପଡ଼ାରେ ମଧ୍ୟ 41 ଡିଗ୍ରୀ ଦେଖନ୍ତୁ, ବରଗଡ଼ରେ ମଧ୍ୟ 40 ଡିଗ୍ରୀ, ସୁନ୍ଦରଗଡ଼ରେ 42 ଡିଗ୍ରୀ। କିନ୍ତୁ ଏଇ ଯଦି ଦେଖିବା ପଶ୍ଚିମ ଓଡ଼ିଶାର ଏ ବେଲ୍ଟ କଥା ଯଦି ଦେଖିବା, ଏଠି ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ରହିଲା ଆପଣଙ୍କର 20 ତାରିଖ, ଅର୍ଥାତ୍ ଆଜି ପାଇଁ ଏମିତି କିଛି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। 21 ତାରିଖର ମ୍ୟାପ୍ ଦେଖିବା। 21 ତାରିଖ ପାଇଁ ଇଏ ମ୍ୟାପ୍ରେ ମଧ୍ୟ ଅଧାରୁ ଅଧା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି, ତା ସହିତ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। କିଛି କିଛି ସ୍ଥାନରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। ଦେଖନ୍ତୁ ବୌଦ୍ଧରେ ମଧ୍ୟ 43 ଡିଗ୍ରୀ ପାରଦ ରହିପାରେ। ଇଏ ରହୁଛି ଆପଣଙ୍କର 21 ତାରିଖ ପାଇଁ ୱାର୍ଣ୍ଣିଂ। ବୌଦ୍ଧରେ 43 ଡିଗ୍ରୀ ଅର୍ଥାତ୍ 40 ଡିଗ୍ରୀ ଉପରକୁ ପାରଦ ରହିପାରେ। ସୋନପୁରରେ ମଧ୍ୟ 43 ଡିଗ୍ରୀ, ସମ୍ବଲପୁରରେ 45 ଡିଗ୍ରୀ ପାରଦ ଛୁଇଁପାରେ। ସେହିପରି ଦେଖନ୍ତୁ ଝାରସୁଗୁଡ଼ାରେ ମଧ୍ୟ 45 ଡିଗ୍ରୀ ପାରଦ ଛୁଇଁପାରେ, ସୁନ୍ଦରଗଡ଼ରେ 42 ଡିଗ୍ରୀ ପାରଦ ଛୁଇଁପାରେ, ଟିଟଲାଗଡ଼ରେ 43 ଡିଗ୍ରୀ ପାରଦ ଛୁଇଁପାରେ, ନୂଆପଡ଼ାରେ 42 ଡିଗ୍ରୀ। ଅର୍ଥାତ୍ ଯଦି କହିବା ଏକ ପ୍ରକାର 45 ଡିଗ୍ରୀ ମୁହାଁ ଏବେ ପାରଦ ହେଉଛି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏଇ 2ରୁ 3 ଦିନ ଭିତରେ ବଢ଼ିପାରେ। ବର୍ତ୍ତମାନ ସମୟରେ କଲବଲ କରୁଛି ରାଜ୍ୟବାସୀଙ୍କୁ ତାତି। ଏପଟେ ଅନୁଗୁଳରେ ମଧ୍ୟ 45 ଡିଗ୍ରୀ ତାପମାତ୍ରା ରହିପାରେ, ଇଏ ଆକଳନ କରାଯାଉଛି 21 ତାରିଖ ପାଇଁ। ଅନୁଗୁଳରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇପାରେ, ସମ୍ବଲପୁରରେ ମଧ୍ୟ 45, ଝାରସୁଗୁଡ଼ାରେ ମଧ୍ୟ 45। ଇଏ ସବୁ ଯେଉଁ ଦେଖୁଛନ୍ତି ରେଡ୍ ଡଟ୍ରେ ରହୁଛି, ଅର୍ଥାତ୍ ଏଗୁଡ଼ିକୁ ସବୁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ବାକି ଏଠି ଢେଙ୍କାନାଳରେ 41 ରହୁଛି, କଟକରେ 41, ଯାଜପୁରରେ ରହୁଛି 40, ଭଦ୍ରକରେ 40, ବାଲେଶ୍ୱରରେ 40, ବାରିପଦାରେ 42 ଏବଂ ଏଠି ଢେଙ୍କାନାଳରେ 40, ନୟାଗଡ଼ରେ 42 ରହୁଛି, ଏପଟେ ରାୟଗଡ଼ାରେ 41 ରହୁଛି, ଭବାନୀପାଟଣାରେ 43, ନବରଙ୍ଗପୁରରେ 41, ମାଲକାନଗିରିରେ 40। ଅଧାରୁ ଅଧା ଓଡ଼ିଶା କଥା ଯଦି ଦେଖିବା କିଛି କିଛି ସ୍ଥାନରେ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା, ଆଉ କିଛି କିଛି ସ୍ଥାନ କଥା ଯଦି କହିବା 40 ଡିଗ୍ରୀ ଉପରେ ତାପମାତ୍ରା, ଅର୍ଥାତ୍ 45 ଡିଗ୍ରୀ ମୁହାଁ ଏବେ ପାରଦ। ଏବଂ 21 ତାରିଖ ବେଳକୁ ଯାହା ଆକଳନ କରାଯାଉଛି ଗୋଟିଏ ଦୁଇଟି ସ୍ଥାନ କଥା ଯଦି ଦେଖିବା 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ଇଏ ଆପଣଙ୍କର 21 ତାରିଖର ମ୍ୟାପ୍। ବର୍ତ୍ତମାନ 22 ତାରିଖର ମ୍ୟାପ୍ ଦେଖିବା। 22 ତାରିଖର ମ୍ୟାପ୍ରେ କେଉଁ ଜିଲ୍ଲା ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠି ଏ ମ୍ୟାପ୍ରେ ସାମାନ୍ୟ ପରିବର୍ତ୍ତନ ଆସୁଛି। ଆପଣ ଦେଖନ୍ତୁ 1, 2, 3, 4, ଏ 4 ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଆଉ ଯଦି ଦେଖିବା ବାକି ସବୁ ଜିଲ୍ଲା ପାଇଁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଉଛି। 45 ମାନେ ପୁରାପୁରି ରେଡ୍ରେ ରହୁଛି, ଅର୍ଥାତ୍ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ। ତେବେ କ'ଣ ସେ ଜିଲ୍ଲାଗୁଡ଼ିକ ରହୁଛି? ଝାରସୁଗୁଡ଼ା ରହୁଛି ଆପଣଙ୍କର 45 ଡିଗ୍ରୀ ତାପମାତ୍ରା ରହିପାରେ, ଇଏ ଆକଳନ କରାଯାଉଛି। ସମ୍ବଲପୁରରେ 45 ଡିଗ୍ରୀ ରହିପାରେ, ଅନୁଗୁଳରେ 45 ଡିଗ୍ରୀ ରହିପାରେ, ଢେଙ୍କାନାଳରେ 45 ଡିଗ୍ରୀ ରହିପାରେ। ଅର୍ଥାତ୍ ଜନଜୀବନ ଏଠି ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିବ। ଯେତେବେଳେ 45 ଡିଗ୍ରୀ ମୁହାଁ ପାରଦ ହେଉଛି, 45 ଡିଗ୍ରୀ ତାପମାତ୍ରା ରହୁଛି, ଟିକେ ଭାବନ୍ତୁ ସେ ସହରର ତାପମାତ୍ରା କେମିତି ଆଉ ଲୋକମାନେ କେତେ ସନ୍ତୁଳି ହେଉଥିବେ ଗରମ ଆଉ ଗୁଳୁଗୁଳି। ଆପଣ ଦେଖନ୍ତୁ ଗୋଟେ ପଟେ ଦିନବେଳା ଝାଞ୍ଜି ପବନ ଆପଣଙ୍କୁ ଅନୁଭୂତ ହେଉଛି, ଘରେ ପଶିଲା ପରେ ଗରମ ବାମ୍ଫ ଆପଣଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ ନିହାତି ଭାବରେ କରୁଥିବ। ଇଏ 22 ତାରିଖର ମ୍ୟାପ୍ ଆପଣମାନେ ଦେଖୁଛନ୍ତି। ଆଉ ଏସବୁ ବେଲ୍ଟ କଥା ଯଦି ଦେଖିବା, ଏଠି କଟକରେ 40 ଡିଗ୍ରୀ ଛୁଇଁପାରେ, ଭୁବନେଶ୍ୱରରେ 40 ଡିଗ୍ରୀ ଛୁଇଁପାରେ, ନୟାଗଡ଼ରେ 41 ଡିଗ୍ରୀ ଛୁଇଁପାରେ, ଏପଟେ ଯଦି ଦେଖିବା ଆଉ ରହିଲା ନବରଙ୍ଗପୁରରେ ମଧ୍ୟ 40 ଡିଗ୍ରୀ ଛୁଇଁପାରେ, ନୂଆପଡ଼ାରେ ମଧ୍ୟ 40 ଡିଗ୍ରୀ ଛୁଇଁପାରେ, ଏଠି ମଧ୍ୟ 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିପାରେ, ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ 22 ତାରିଖର ଚିତ୍ର ଆପଣମାନେ ଦେଖୁଛନ୍ତି। 23 ତାରିଖର ମ୍ୟାପ୍ ବର୍ତ୍ତମାନ ସମୟରେ ଦେଖିବା, ଇଏ ମଧ୍ୟ ମ୍ୟାପ୍ରେ ପରିବର୍ତ୍ତନ ଘଟୁଛି। ଅନେକ ସ୍ଥାନ ପାଇଁ ହିଟ୍ ୱେଭ୍ ଜାରି କରାଯାଉଛି। ଯେମିତି କୁହାଯାଉଛି କି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି କିଛି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ଏମିତି କିଛି ତାପମାତ୍ରା ରହିବ। ତେବେ ଜିଲ୍ଲାଗୁଡ଼ିକ ଉପରେ ନଜର ପକାଇବା, ଭବାନୀପାଟଣାରେ 42 ଡିଗ୍ରୀ ତାପମାତ୍ରା ରହିବ, ଅର୍ଥାତ୍ 40 ଡିଗ୍ରୀ କ୍ରସ୍ କରିବ। ଟିଟଲାଗଡ଼ରେ 42 ଡିଗ୍ରୀ ରହିବ, ବଲାଙ୍ଗୀରରେ 42 ଡିଗ୍ରୀ ରହିବ, ବୌଦ୍ଧରେ 42 ଡିଗ୍ରୀ ରହିବ, ସୋନପୁରରେ 42, ସମ୍ବଲପୁରରେ 45, ଝାରସୁଗୁଡ଼ାରେ 46। ଏଠି 45 ଡିଗ୍ରୀ ଆକ୍ରୋଶ କରିବାର ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ଝାରସୁଗୁଡ଼ା ଆପଣ ଦେଖୁଛନ୍ତି, କିଛି ଦିନ ହେବ ଲଗାତାର ଭାବରେ ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟୁଛି। କିନ୍ତୁ ଇଏ 23 ତାରିଖ କଥା ଯଦି କହିବା, 23 ତାରିଖ ପାଇଁ ଝାରସୁଗୁଡ଼ାରେ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିପାରେ, ଇଏ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଅନୁଗୁଳରେ 45, ସୁନ୍ଦରଗଡ଼ରେ 41, ସମ୍ବଲପୁରରେ 45, ସେପରି ଟିଟଲାଗଡ଼ ମଧ୍ୟ ଦେଖୁଛନ୍ତି 42, ନୂଆପଡ଼ାରେ 41, ସବୁ 40 ଉପରେ ତାପମାତ୍ରା ଥିବାବେଳେ ସମ୍ବଲପୁରରେ 45, ଝାରସୁଗୁଡ଼ାରେ 46 ଏବଂ ଅନୁଗୁଳରେ 45, ଏମିତି କିଛି ରହିବ ତାପମାତ୍ରା ବୋଲି ଆକଳନ କରାଯାଉଛି। ଇଏ 23 ତାରିଖର ଚିତ୍ର ଆପଣମାନେ ଦେଖୁଛନ୍ତି, ଏମିତି କିଛି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଅର୍ଥାତ୍ ଏଭଳି 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ରହିବ, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। କିନ୍ତୁ ପାଣିପାଗ ତରଫରୁ ଯଦି କହିବା, ଡବଲ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। କୁହାଯାଉଛି କି ଗୋଟିଏ ପଟେ ତତେଇବ, ଆଉ ଗୋଟିଏ ପଟେ ଭିଜେଇବ। କାଳବୈଶାଖୀ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। କିଛି କିଛି ସ୍ଥାନରେ ବର୍ଷା ସହିତ ପବନ ମଧ୍ୟ ହୋଇପାରେ। ଗତକାଲିର ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି, କିଛି କିଛି ସ୍ଥାନରେ ପ୍ରବଳ କାଳବୈଶାଖୀ ଦେଖିବାକୁ ମିଳିଥିଲା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିଛି। ଏମିତି କିଛି ପାଣିପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସମୟ ସରିଛି, ୱେଦର ଅପଡେଟ୍କୁ ଏଠି ରଖୁଛୁ। ନମସ୍କାର।